ସାମାଜିକ ଅନୁଷ୍ଠାନ ଓଡ଼ିଶା ୟୁଥ୍ କମିଟି ପକ୍ଷରୁ ଇଂରାଜୀ ନବବର୍ଷ 2025 ପାଳିତ। ବେଙ୍ଗାଲୁରୁ ମୁନେଲୁଲ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ମିଶି ନବବର୍ଷ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ ଗୀତ ପ୍ରତିଯୋଗିତା ସହିତ କୁଇଜ୍ ଏବଂ ଖେଳ ପ୍ରତିଯୋଗିତା କରାଯାଇଥିଲା। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ 3 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ବିଦ୍ୟାଳୟକୁ 10ଟି ଧଳା ବୋର୍ଡ ପ୍ରଦାନ କରାଯାଇଛି।
ଓଡ଼ିଆ ୟୁଥ୍ କମିଟିରୁ ଆସି ଏଇ ସ୍କୁଲରେ ଯେଉଁ ହ୍ୱାଇଟ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଲା ଆଉ ସମସ୍ତଙ୍କୁ ଯେଉଁ ପାର୍ଟିସିପେଟ୍ କରାଇଲୁ ବହୁତ ଗୁଡ଼ା ଗେମ୍ସରେ, ଏଇଟା ଆମର ଗୋଟେ one step towards kind of ଏଜୁକେସନରେ support କରିବା, ପିଲାଙ୍କୁ ଏନକରେଜ୍ କରିବା ଟୁୱାର୍ଡ଼ସ୍ ଦ ଡିଜିଟାଲ ଏଜ୍, ଆଉ କେମିତି ୟୁଥ୍କୁ ରେଡ଼ି ରଖିବା ନେକ୍ସଟ ଷ୍ଟେଜ୍ ପାଇଁ, ସେଇ ସବୁ ପାଇଁ ଆମମାନଙ୍କର ଯେଉଁ ଗୋଟେ ଅଭିଯାନ ଅଛି, ଏଇଟାକୁ ଆମେ ଆଜି ଷ୍ଟାର୍ଟ କରିଛୁ।
ଆଜିର ପିଢ଼ି କାଲିର ଭବିଷ୍ୟତ, ଏହି ସ୍ୱପ୍ନକୁ ସାକାର କରିବା ପାଇଁ OIC ନବବର୍ଷରେ ନୂତନ ଏକ କଦମ ଆଗକୁ ବଢ଼େଇଛି। ଏଥିରେ ଆମେ ଆପଣମାନଙ୍କର ସମସ୍ତଙ୍କର ହାତ ଚାହିଁବୁ ଆଗକୁ ବଢ଼ିବା ପାଇଁ କି ଆଜିର ପିଢ଼ିକୁ କେମିତି ଆମେ ଆହୁରି ଏମ୍ପାୱାର କରାଇପାରିବା, ଏନକରେଜ୍ କରାଇପାରିବା। ସେଥିପାଇଁ ଆମେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କର ଯେଉଁ ପୁରୁଣା ବ୍ଲାକ୍ ବୋର୍ଡ଼ ଥିଲା, ତା ଜାଗାରେ ଆମେ ହ୍ୱାଇଟ୍ ବୋର୍ଡ଼ ଲଗେଇଛୁ।
ଶିକ୍ଷା ହେଲା ଗୋଟେ ମୌଳିକ ଜିନିଷ। ପ୍ରତ୍ୟେକ ପିଲା ଛୋଟରୁ ବଡ଼ ପର୍ଯ୍ୟନ୍ତ ଶିକ୍ଷା ରହିବା ଦରକାର। ଆଜି ଶିକ୍ଷାର ବିପର୍ଯ୍ୟୟ ହେଇଛି, ସାରା ଭାରତବର୍ଷରେ ମଧ୍ୟ ଶିକ୍ଷାର ବିପର୍ଯ୍ୟୟ ହେଇଛି। ମାତ୍ର OICର ଗୋଟେ ଛୋଟ ନିଆରା ପ୍ରୟାସ, କେମିତି ଆମେ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେଇପାରିବା।
ସ୍କୁଲର ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ଆଉ ତ ସେମାନଙ୍କର କହିବା ହିସାବରେ ଆମେ ଏଠାରେ ହ୍ୱାଇଟ୍ ବୋର୍ଡ଼ ଇନଷ୍ଟଲ୍ କରେଇଛୁ। ଆଉ ଭବିଷ୍ୟତରେ ସ୍କୁଲର ଯଦି ବି ଶିକ୍ଷାର ମାନ ବଢ଼ାଇବା ପାଇଁ ହ୍ୱାଇଟ୍ ବୋର୍ଡ଼ ହେଉ କି ଅଲଗା କିଛି ସ୍ମାର୍ଟ ଟିଭି ହେଉ, ସେଇଟା ଆମେ କରିବୁ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ।